ଖରା ଦିନଟା, ଭୋଜି ଖାଇ ଖାଇ ମାସଟା ଏମିତିରେ ପଳେଇବ। ଆରେ ପାଣ୍ଡା, ଖାଇକି ଉଠି ପଡିଲୁଣୁ? ରହ, ମିଶିକି ଖାଇବା। କିଛି ନ ଜାଣିଲା ଭଳିଆ ଖାଇବା ପଳେଇଆଇଲୁ ନାଇଁ ରେ? ଏକେଲା ଏକେଲା ମୁହଁଟା କାଇଁ ନୁଚଉଛୁ? ଭଲସେ ପେଣ୍ଟଟାକୁ ଝାଡେ ଝାଡେ। ଭୋଜି ତ ଖାଇଲୁ, ମୁହଁଟାକୁ ସେକାନି କାହିଁକି ବୁଲଉଛୁ? ଭାଇ, ଅଧିକ ଭୋଜି ଭାତ ଖାଇଦେଲୁ କି କଣ ଏକ୍ସରସାଇଜ କରୁଛ? ଭାଇ, ଟିଟୁ ଭାଇ କି କହିଲେ ଟିକେ ପଶିବାକୁ, ଖାଲି ଏକାନ ସେକାନି ହଉଛେ। ଭାତ ଖାଇଲେ ଆଗେ ଦିଟା ପଶିବେ ହେଲେ ନାହିଁ। କିଏ ଖାଉ କି ନ ଖାଉ, ମୁଁ ଟିକେ ଖାଇ ପକେ, ଜୋରସେ ଭୋକ ଲାଗିଲାଣି। ଭାଇ, ଏଟା କଣ ଖଟାଟା କି? ହଁ, ସାଇଡ କରିକି ଦିଅ। ତମେ ତ ଭାତରେ ଢାଳି ଦେଲ, ଆଉ ଏଇଟା କଣ ଭଲ ହେଲା? ଆରେ ତୁ କାହିଁ ମଝିରେ ଆଇକି ଡ୍ୟାନ୍ସ କରୁଛୁ? ଆରେ ତୁ କାହିଁ ସେଠି ଠିଆ ହେଇଛୁ? ତୁ ଆଉନୁ ଖାଇବୁ ହେଲେ, ମୁହଁଟାକୁ ନୁଚଉଛୁ। ଏତେ ଅଟୋ ଗାଁରେ କଣ ପାଇଁ ମୁଁ କହୁଛି ଶୁଣ। 4 ଦିନ ଦେଖିବାକୁ ଆମେ ସ୍କୁଟି ଗାଡିରେ ବାହାରି ପଡୁଥିଲୁ, କାହିଁକି ନା ଅଟୋରେ ଜାଗା ନଥିଲା, ସେଥିପାଇଁ ସ୍କୁଟିରେ ଆସିବାକୁ ପଡିଲା। ଏବେ ଆମେ ପହଞ୍ଚି ତାଙ୍କ ଗାଁରେ, ଆଉ ଏଇଟା ତାଙ୍କରି ହିଁ ଘର। ଏହି ହଉଛନ୍ତି ଆମର ଗାଁର ଜଇଁ ପୁଅ। ଛୋଟ ଛୋଟ ପିଲାମାନେ ସମସ୍ତେ ମଜାମସ୍ତି କରିଥିଲେ, ଆଉ ଠିକ ସମୟରେ ଜଳଖିଆ ଆସିଗଲା। ଆରେ ଜଳଖିଆଟା ଧରିକି କଣ ଅଛୁ, ଖାଉନୁ? ଇଏ କେମିତି ଖାଉଛି ଆକୁ ଦେଖ, ଦି ଦିଟା ଜଳଖିଆ ଖାଉଛି ଗୋଟେ ଥରକେ। ଜଳଖିଆ ସବୁ ଭଲ ଲାଗୁଛି ତ? ଆରେ ଛୋଟ ପିଲାଟାକୁ କାହିଁକି ହଇରାଣ କରୁଛୁ କହିଲୁ? ଆରେ ହେ, ଇଏ କଣ ମତେ ଦେଖେଇ ଦେଖେଇ ଖାଉଛି? ସବୁ ହେଲା ଯେ ଟିକେ ବାରି ପଟ ଆଡେ ବୁଲିକି ପଳେଇ ଆସିବା। ବଢିଆ ସୁନ୍ଦର ଖଟଟା ପଡିଛି, ଟିକେ ବସିବା। ଆପଣ ଯଦି ଆ ନାଁଟି ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣେଇବେ। ଆମ ଗାଁ ଜେଇଁ ପୁଅ ସହ ସମସ୍ତେ ରାଉଣ୍ଡ ମିଶିକି କଣ କଥା ହଉଛନ୍ତି କେଜାଣି, ଝିଅ ପିଲା କଥା କିଏ ଜାଣିଛି। ଓହୋ, ଏ ନାରୀ ବି କଣ ବି ହଉଛନ୍ତି, ଖାଲି ହାଁ ହାଁ। ଚାଲ ଚାଲ, ବେଶୀ ହେଇଗଲା। ଗାଁରେ ତ ଭୋଜି ଖାଇଥିଲେ, ଏଇଠି ଟିକେ ଖାଇଦବା, ପଳେଇବା। ଆକୁ ଦେଖ, ଖାଲି ନାଚ ଆଗ ଗଲା। ଭୋଜିଟା ଯେତେବେଳେ ହେଇଛି, ଖାଇକି ନ ଯିବା, ଟିକେ ଦେଖେଇଦବା ନା ମଳଟା। କୋଉଠି ଆମର ଅଟୋ ଭାଇ ପଳେଇ ଆସିଲେ। ତ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ଲାଇକ୍ କରିବ, କମେଣ୍ଟ କରିବ। ରହିଲି, ଜୟ ଜଗନ୍ନାଥ।